ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଏହି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଉତ୍ତର ଛତିଶଗଡ଼ ଏବଂ ଉତ୍ତର ପୂର୍ବ ମଧ୍ୟପ୍ରଦେଶର ଲଘୁଚାପ ସକ୍ରିୟ ରହିଅଛି। ରାଜସ୍ଥାନରୁ ଜୈସଲମେରରୁ ବାହାରି ଝାରସୁଗୁଡ଼ା, ପୁରୀ ମଧ୍ୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଅଛି। ବଙ୍ଗୋପସାଗରର ମେଘଖଣ୍ଡ ଗୁଡ଼ିକ ଉପକୂଳ ମୁହାଁ ହେବା ସହ କିଛି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଅଛି। ଏହା ପ୍ରଭାବରେ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କଟକ, ଢେଙ୍କାନାଳ, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ସମ୍ବଲପୁର, ଅନୁଗୁଳ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଅଛି। ଗତକାଲି କୋରାପୁଟ, ରାୟଗଡ଼ା, ଗଜପତି, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ହୋଇଥିଲା। ଆସନ୍ତା 5 ଦିନ ଯାଏଁ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ପରବର୍ତ୍ତୀ ଖବର, ଏସ୍ବିଆଇ, ଏଚ୍ଡିଏଫ୍ସି ଏବଂ ଆଇସିଆଇସିଆଇ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଅର୍ଥମନ୍ତ୍ରୀ କଲେ ଏହି ବଡ଼ ଘୋଷଣା। ତେବେ ସରକାର ଏବଂ ବ୍ୟାଙ୍କମାନଙ୍କ ପକ୍ଷରୁ ବ୍ୟାଙ୍କିଂ ସେବାକୁ ସହଜ କରିବା ପାଇଁ ନିରନ୍ତର ପ୍ରଭାବରେ ପ୍ରୟାସ ଜାରି କରିଅଛି। ନିକଟରେ କେନ୍ଦ୍ରମନ୍ତ୍ରୀ ବ୍ୟାଙ୍କିଂ ସିଷ୍ଟମକୁ ଗ୍ରାହକଙ୍କ ଆବଶ୍ୟକ ଅନୁଯାୟୀ ସହଜ ଏବଂ ସରଳ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ଅଧିକରୁ ଅଧିକ ଗ୍ରାହକ ବ୍ୟାଙ୍କିଂ ସେବା ସହ ଜଡ଼ିତ ହୋଇପାରିବେ। ଅର୍ଥମନ୍ତ୍ରୀ ନିର୍ଦ୍ଦେଶ ପରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଅଛି। ଗ୍ରାହକଙ୍କ ଆବଶ୍ୟକତାକୁ ନଜରରେ ରଖି ବଡ଼ ବଡ଼ ବ୍ୟାଙ୍କଗୁଡ଼ିକ ସିଷ୍ଟମରେ ପରିବର୍ତ୍ତନ ଅଣାଯାଇଅଛି। ଅର୍ଥମନ୍ତ୍ରୀ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବ୍ୟାଙ୍କଗୁଡ଼ିକ ଋଣ ଦେବା ନିୟମରେ କୌଣସି ବିଳମ୍ବ କରିବା ଉଚିତ ନୁହେଁ। କିନ୍ତୁ କିଛିଦିନ ପୂର୍ବରୁ ଅର୍ଥମନ୍ତ୍ରୀ ଶିଳ୍ପ ପ୍ରତିନିଧିଙ୍କ ଏକ ବୈଠକରେ ବ୍ୟାଙ୍କ ସମୟସୀମା ସହିତ ଜଡ଼ିତ ଷ୍ଟାର୍ଟଅପ୍ ପ୍ରତିଷ୍ଠିତା କୌଣସି ଅସୁବିଧା ବିନା ଋଣ ଦେବାକୁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, ପ୍ରତି ଶିଶୁ ପିଛା ରାଜ୍ୟ ସରକାର ଖର୍ଚ୍ଚ କରିବେ 18,000 ଟଙ୍କା। ବଜେଟରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଶିଶୁଙ୍କର ଉନ୍ନତି ହିଁ ଭବିଷ୍ୟତ ଦେଶର ସଂଗଠନରେ ସହାୟକ ହେବ। ଶିଶୁମାନଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ ଘଟିଲେ ହିଁ ଦେଶ ଆଗକୁ ଯାଇପାରିବ। ଶିଶୁଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବିକାଶ ଓ ସୁରକ୍ଷା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ତେବେ ଚଳିତ 2022-23 ଆର୍ଥିକ ବର୍ଷର ବଜେଟ୍ ରାଜ୍ୟ ସରକାରଙ୍କର ଶିଶୁଙ୍କ ବିକାଶ ନେଇ ଅନେକ ଦିଗ ପ୍ରଗତି ମଧ୍ୟ ଧ୍ୟାନ ଦେଇଛନ୍ତି। ପୂର୍ବ ବର୍ଷମାନଙ୍କରେ ରାଜ୍ୟ ସରକାର ଜଣେ ଶିଶୁ ପିଛା ଯେତେ ଅର୍ଥ ଖର୍ଚ୍ଚ କରୁଥିଲେ, ଏହାର ଉକ୍ତ ରାଶିକୁ ବୃଦ୍ଧି କରିଛନ୍ତି। ଗତ 2020-21ରେ ଜଣେ ଶିଶୁ ପିଛା 13,925 ଟଙ୍କା 38 ପଇସା ଖର୍ଚ୍ଚ କରାଯାଉଥିଲା। ସେହିପରି 2021-22ରେ ଏହା 17,007 ଟଙ୍କା 21 ପଇସାକୁ ବୃଦ୍ଧି ପାଇଥିଲା। ତେବେ 2022-23ରେ ରାଜ୍ୟର ସରକାର ପ୍ରସ୍ତୁତି ଶିଶୁ ପିଛା 18,729 ଟଙ୍କା 40 ପଇସା ଖର୍ଚ୍ଚ କରିବାକୁ ଚଳିତ ବଜେଟରେ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର, ଆସାମରେ ସିଲଚରରେ ବନ୍ୟା ଲାଗି ଦାୟୀ ଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ। ନଦୀବନ୍ଧ ଭାଙ୍ଗି ବନାଇଥିଲେ ଭିଡିଓ। ତେବେ ଆସାମ ଏବେ ବନ୍ୟା ବିଭୀଷିକା ସହ ଜୁଝୁଅଛି। ପାଖାପାଖି 14 ଲକ୍ଷରୁ ଅଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏଥିରେ 162 ଲୋକଙ୍କର ମୃତ୍ୟୁ ହୋଇସାରିଲେଣି। ଏହା ମଧ୍ୟରେ ଆସାମର କାଛାର ଜିଲ୍ଲାର ବାରାକ ନଦୀବନ୍ଧ ଭାଙ୍ଗିବା ଅଭିଯୋଗରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଅଛି। ନଦୀବନ୍ଧ ଭାଙ୍ଗିଯିବାରୁ ସିଲଚର ସହରରେ ବନ୍ୟା ଆସିଯାଇଥିଲା। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏହାକୁ ମନୁଷ୍ୟକୃତ ବିପଦର ଆଖ୍ୟା ଦେବା ସହ ଏଭଳି କାର୍ଯ୍ୟ ଘଟାଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ କହିଥିଲେ। କାଛାର ପୋଲିସ ଅଧୀକ୍ଷକ ରମନଦୀପ କୌର ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି। ମାତ୍ର ଏହି ଘଟଣାର ଉଭୟଙ୍କ ଭୂମିକା ବିଷୟରେ କହିବାକୁ ମନା କରିଦେଇଥିଲେ। ନ୍ୟୁଜ୍ ଏଜେନ୍ସି ଆଇଏନ୍ଏସ୍ର ଅନୁସାରେ ଗିରଫ ହୋଇଥିବା ଦୁଇ ଜଣ ମିଠୁ ହୁସେନ ଇସ୍କର ଏବଂ କାବୁଲ ଖାନ ବୋଲି ଚିହ୍ନଟ କରାଯାଇଅଛି। ଇସ୍କରକୁ ପୋଲିସ ଶନିବାର ଏବଂ ଖାନକୁ ଶୁକ୍ରବାର ରାତି ଗିରଫ କରିଅଛି। ନଦୀବନ୍ଧ ଭାଙ୍ଗିଯିବା ଭିଡିଓ ଏବଂ କାବୁଲ ଖାନ ବନାଇଥିଲେ। ମୁଖ୍ୟମନ୍ତ୍ରୀ ଯେତେବେଳେ କାଛାର ଜିଲ୍ଲାର ନଦୀବନ୍ଧର ଗସ୍ତ କରିଥିଲେ, ସେତେବେଳେ ସ୍ଥାନୀୟ ଲୋକଙ୍କୁ ଏହି ଭିଡିଓ ଦେଖାଇବା ସହ ଏଥିରେ କାହାର ସ୍ୱର ଅଛି ଚିହ୍ନଟ କରିବାକୁ ଅପିଲ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ 55ଟି ନୂତନ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ 29 କୋଟି 36 ଲକ୍ଷ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳ ନିର୍ମାଣ ପାଇଁ ରିଲିଫ ପାଣ୍ଠିକୁ ଏକ ବଡ଼ ଅର୍ଥ ଅନୁମୋଦନ କରିଛନ୍ତି। ରାଜ୍ୟର 55ଟି ନୂତନ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳ ନିର୍ମାଣ ପାଇଁ ସେ 29 କୋଟି 36 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହା ହେଉଛି ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିବାର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥରାଶି। ତେବେ ଚଳିତ ବର୍ଷ ଏପ୍ରିଲ ମାସରେ ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ 29 କୋଟି 36 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଏହା ବାତ୍ୟା ଓ ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହି ଆଶ୍ରୟସ୍ଥଳୀଗୁଡ଼ିକ ଲୋକଙ୍କୁ ସୁରକ୍ଷା ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଅଛି। ସୂଚନା ଥାଉ ଯେ ଓଡ଼ିଶାର ରାଜ୍ୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷଙ୍କ ଜରିଆରେ ଏହା ନିର୍ମାଣ କରାଯାଉଅଛି। ଏହା ମଧ୍ୟରେ ପ୍ରଥମ ପର୍ଯ୍ୟାୟ କାମରେ ଯଥେଷ୍ଟ ଅଗ୍ରଗତି ହୋଇଅଛି। ତେଣୁ ବର୍ତ୍ତମାନ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଆଉ 29 କୋଟି 36 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ, ବିଧାୟକ ଏବଂ ସାଂସଦଙ୍କୁ ଭୋଟ ଭିକ୍ଷା କରିବେ ଦ୍ରୌପଦୀ ମୁର୍ମୁ। ତେବେ ଓଡ଼ିଶା ଆସୁଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଆସନ୍ତା 8 ତାରିଖରେ ଓଡ଼ିଶା ଆସିବେ ଦ୍ରୌପଦୀ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଓଡ଼ିଶାର ବିଧାୟକ ସାଂସଦକୁ ଭେଟି ଭୋଟ ଭିକ୍ଷା କରିବେ ଦ୍ରୌପଦୀ। ପ୍ରଥମେ ବିହାର, ଝାଡ଼ଖଣ୍ଡ, ତାମିଲନାଡୁ ଓ ତେଲେଙ୍ଗାନା ପରେ ଓଡ଼ିଶା ଆସିବେ ମୁର୍ମୁ। ଏହାପରେ ଆନ୍ଧ୍ରପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟ ଯିବେ ଦ୍ରୌପଦୀ, ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ସୂଚନା ଥାଉ କି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଦ୍ରୌପଦୀଙ୍କ ନାମ ଚୟନ କରିଅଛି। ରାଇସିନା ହିଲ୍ ଦୌଡ଼ରେ ବିଜୟୀ ହେଲେ ଦ୍ରୌପଦୀ ହେବେ ପ୍ରଥମ ଓଡ଼ିଆ ମହିଳା ରାଷ୍ଟ୍ରପତି। ଦ୍ରୌପଦୀଙ୍କ ପୂର୍ବରୁ ଅନେକ ଅଗ୍ନିବର୍ଷୀ ମହିଳା ଓଡ଼ିଶା ରାଜନୀତିରେ ପ୍ରଥମ ଥର ଏଣ୍ଟ୍ରି କରି ଓଡ଼ିଆଙ୍କୁ ଗୌରବାନ୍ୱିତ କରିଛନ୍ତି। ସ୍ୱାଧୀନତା ପୂର୍ବରୁ ସ୍ୱାଧୀନତାର ଓଡ଼ିଶା ରାଜନୀତିରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀ ମଣ୍ଡନ କରି ଏମାନେ କେବଳ ଓଡ଼ିଶାର ନାରୀ ଜାତି ପାଇଁ ଉଦାହରଣ ପାଲଟି ଅଛନ୍ତି ତାହା ନୁହେଁ, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶାର ଶିଖରକୁ ନେଇଛନ୍ତି। ତେବେ ମୁର୍ମୁଙ୍କ ସମର୍ଥନ ଦେବା ଲାଗି ଓଡ଼ିଶା ପ୍ରଦେଶ କଂଗ୍ରେସ ମନା କରିଦେଇଅଛି। ପରବର୍ତ୍ତୀ ଖବର, ନ୍ୟୁ ଲେବର କୋଡ୍ ଲାଗି 23ଟି ରାଜ୍ୟ ରାଜି, ବାକିଙ୍କ ଅପେକ୍ଷା। ସପ୍ତାହରେ 4 ଦିନ କାମ, 3 ଦିନ ଆରାମ। ତେବେ ସରକାର ଜୁଲାଇ ମାସରେ ସମଗ୍ର ଦେଶରେ ନୂତନ ଶ୍ରମ ଆଇନ ବା ନୂତନ ଲେବର କୋଡ୍ ଯୋଗୁଁ କରିବାକୁ ଯୋଜନା କରିଥିଲେ। ହେଲେ କିଛି ରାଜ୍ୟ ସରକାରଙ୍କ କାରଣରୁ ଏହି ମାମଲା ଅଧାରେ ଅଟକି ସାରିଅଛି। 23ଟି ରାଜ୍ୟ ନୂତନ ଲେବର କୋଡ୍ ଆଇନକୁ ଆପଣାଇ ନେଇଛନ୍ତି, ମାତ୍ର ବାକି ରାଜ୍ୟ ଏହାକୁ ଏଯାଏଁ ଆପଣାଇ ନାହାନ୍ତି। କେନ୍ଦ୍ର ସରକାର ଚାହାନ୍ତି ଯେ ଏହି ଶ୍ରମ ଆଇନକୁ ସମସ୍ତ ରାଜ୍ୟରେ ଲାଗୁ କରନ୍ତୁ। ସରକାର ସରକାରୀ କର୍ମଚାରୀ ପାଇଁ ଚାରୋଟି ବଡ଼ ପଦକ୍ଷେପ ଆଣିବା ପାଇଁ ଯୋଜନା କରିଛନ୍ତି। ସମସ୍ତ ରାଜ୍ୟ ରାଜି ହେଲେ ଯାଇ ଲେବର କୋଡ୍କୁ ପୁରା ଦେଶରେ ଲାଗୁ କରାଯାଇପାରିବ। ତେବେ ନୂତନ ଲେବର କୋଡ୍ ଅନୁଯାୟୀ ସରକାରୀ କର୍ମଚାରୀମାନଙ୍କ ସାପ୍ତାହିକ ଛୁଟିକୁ ନେଇ ଇନ୍ ହ୍ୟାଣ୍ଡ ସାଲେରୀ ପ୍ୟାରନ୍ତ ବ୍ୟବସ୍ଥା କରାଯାଇଅଛି। ଏଥିରେ କର୍ମଚାରୀଙ୍କ ପାଇଁ ସପ୍ତାହକୁ 4 ଦିନ ଏବଂ 3 ଦିନ ଛୁଟିର ପ୍ରାବଧାନ କରାଯାଇଅଛି। କିନ୍ତୁ କର୍ମଚାରୀଙ୍କ ଅଫିସରେ କାମ କରିବା ସମୟ ବଢ଼ିଯିବ, ଅର୍ଥାତ୍ କର୍ମଚାରୀଙ୍କୁ 8 ଘଣ୍ଟା ବଦଳରେ 12 ଘଣ୍ଟା କାମ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏବେ ବିନା ଠିକଣା ପ୍ରମାଣପତ୍ରରେ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବା ଅସମ୍ଭବ, ଜାଣନ୍ତୁ ନୂଆ ନିୟମଟି କ'ଣ ରହିଅଛି। ତେବେ ଡ୍ରାଇଭିଂ ଲାଇସେନ୍ସ ତିଆରିକୁ ନେଇ ଆସିଲା ଏକ ବଡ଼ ଖବର। ସରକାର ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାର ନିୟମରେ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିଛନ୍ତି। ଏବେ ଆପଣ ମନମୁଖୀ କୌଣସି ସ୍ଥାନରେ ଡିଏର ତିଆରି କରିପାରିବେ ନାହିଁ। ଯଦି ଆପଣ ବି ଡ୍ରାଇଭିଂ ଲାଇସେନ୍ସକୁ ତିଆରି କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଦେଖନ୍ତୁ, ନଚେତ ବଡ଼ ହଇରାଣରେ ପଡ଼ିବେ। ସରକାର ଏବେ ଏହି ନିୟମକୁ ବଦଳାଇ ଦେଇଛନ୍ତି। ନୂଆ ନିୟମ ଅନୁସାରେ ଏବେ ଆପଣ ଡ୍ରାଇଭିଂ ଲାଇସେନ୍ସକୁ କେବଳ ସେହି ସ୍ଥାନରେ ତିଆରି କରିପାରିବେ, ଯେଉଁ ସ୍ଥାନରେ ଆପଣଙ୍କର ଆଧାର କାର୍ଡ଼ ତିଆରି ହୋଇଥିବ। ପ୍ରକୃତରେ ସରକାର ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ ନିୟମକୁ ବଦଳାଇ ଦେଇଛନ୍ତି। ଏବେ ଏହା ଅନ୍ତର୍ଗତ ଲର୍ଣ୍ଣିଂର ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କୁ ଆଧାର କାର୍ଡ଼ ତିଆରି ହୋଇଥିବା ଜିଲ୍ଲାରେ ଅନ୍ତର୍ଗତ ମିଳିବ। ମାନେ ଆପଣ ଅନ୍ୟ କୌଣସି ଜିଲ୍ଲାରେ ରହିଲେ ବି ଯଦି ଆପଣ ଆଧାର କାର୍ଡ଼ ସେହି ଜିଲ୍ଲାର ନୁହେଁ, ତେବେ ଆପଣ ଚାହିଁଲେ ବି ନିଜର ଡ୍ରାଇଭିଂ ଲାଇସେନ୍ସ ତିଆରି କରିପାରିବେ ନାହିଁ। ତେବେ ସରକାରଙ୍କର ଏହି ନିୟମକୁ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆବେଦକଙ୍କୁ ଅନଲାଇନ୍ ମାଧ୍ୟମରେ ଟେଷ୍ଟ ଦେବାକୁ ହେବ। କେବଳ ଆପଣଙ୍କୁ ନିଜ ଆଧାର କାର୍ଡ଼କୁ ଲିଙ୍କ କରିବାକୁ ହେବ। ତେବେ ଏହି ନିୟମ କେବଳ ଅନଲାଇନ୍ ଆବେଦକମାନଙ୍କ ପାଇଁ ବାହାରି ଅଛି। ପରବର୍ତ୍ତୀ ଖବର, 11 ବର୍ଷ ପରେ ଦିଲ୍ଲୀ ବିଧାୟକଙ୍କ ବଢ଼ିଲା ଦରମା, ଏବେ ଦୁଇ ଗୁଣା ପାଇବେ ଟଙ୍କା, ଜାଣନ୍ତୁ କେତେ। ତେବେ ଦିଲ୍ଲୀ ବିଧାୟକଙ୍କ ଦରମା 66% ବୃଦ୍ଧି ପାଇଅଛି। ଦରମା ଓ ଅନ୍ୟାନ୍ୟ ଭତ୍ତାକୁ ମିଶାଇ ଏବେ ସେମାନଙ୍କୁ ମାସକୁ 54,000 ଟଙ୍କା ପାଉଥିବା ବେଳେ ଏହା 66% ବଢ଼ି 90,000 ଟଙ୍କା ହୋଇଯାଇଅଛି। ଏନେଇ ସୋମବାର ଦିଲ୍ଲୀ ବିଧାନସଭାରେ ଏକ ବିଲ୍ ପାରିତ କରାଯାଇଅଛି। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହା କାର୍ଯ୍ୟକାରୀ କରାଯିବ। ଦିଲ୍ଲୀର ବିଧାୟକ, ମନ୍ତ୍ରୀ, ବାଚସ୍ପତି ଓ ବିରୋଧୀ ଦଳ ନେତାଙ୍କ ଦରମା ବୃଦ୍ଧି ପାଇବ। ଏନେଇ ଦିଲ୍ଲୀ ଉପମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି, 11 ବର୍ଷ ହେଲା ବିଧାୟକମାନେ 12,000 ଟଙ୍କା ଦରମା ପାଉଥିଲେ, ଏବେ 30,000 ଟଙ୍କା ହେବ। ଭତ୍ତା ଦରମାକୁ ମିଶାଇ ଏବେ 54,000 ଟଙ୍କାରୁ 90,000 ଟଙ୍କା ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସ୍ପାଇସ୍ ଜେଟ୍ର ଜରୁରୀ ଅବତରଣ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ କରାଚିରେ ଓହ୍ଲାଇଲା ଏସ୍ଜେଟି ବିମାନ। ତେବେ ପୁଣି ସ୍ପାଇସ୍ ଜେଟ୍ର ଜରୁରୀ ଅବତରଣ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାକିସ୍ତାନର କରାଚିରେ ଓହ୍ଲାଇଲା ସ୍ପାଇସ୍ ଜେଟ୍ SG 10 ବିମାନ। ଦିଲ୍ଲୀରୁ ଦୁବାଇ ଯାଉଥିବା ବେଳେ ମଝି ଆକାଶରେ ଦେଖାଇଲା ତ୍ରୁଟି। ବିମାନରେ ଥିବା ସମସ୍ତ ଯାତ୍ରୀ ଓ କର୍ମଚାରୀ ସୁରକ୍ଷିତ ଥିବା ଜଣାପଡ଼ିଅଛି। 2 ତାରିଖରେ ଦିଲ୍ଲୀରୁ ଜବଲପୁର ଯାଉଥିବା ସ୍ପାଇସ୍ ଜେଟ୍ ବିମାନ ଉଡ଼ାଣର କିଛି ମିନିଟ୍ ମଧ୍ୟରେ ଦିଲ୍ଲୀ ଫେରି ଆସିଥିଲା। ବିମାନ ଉଡ଼ାଣ ଭରିବା ପରେ 5000 ଫୁଟ ଉପରେ ପହଞ୍ଚିବା ପରେ କ୍ୟାବିନରେ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ ପାଇଲଟ। ଏହାପରେ ତୁରନ୍ତ ବିମାନକୁ ଦିଲ୍ଲୀ ଏୟାରପୋର୍ଟକୁ ଫେରାଇ ଅଣାଯାଇଥିଲା। ଜୁନ୍ 19 ତାରିଖ ମଧ୍ୟ ସ୍ପାଇସ୍ ଜେଟ୍ ବିମାନ ଜରୁରୀ ଅବତରଣ ହୋଇଥିଲା। ତେବେ ଫ୍ଲାଇଟ୍ରେ ନିଆଁ ଲାଗିବା ଖବର ଆସିବା ପରେ ଦିଲ୍ଲୀ ଯାଉଥିବା ବିମାନକୁ ପାଟନା ଏୟାରପୋର୍ଟରେ ଜରୁରୀ ଅବତରଣ କରାଯାଇଥିଲା। ପରବର୍ତ୍ତୀ ଖବର, ଖରାପ ପାଗ ଯୋଗୁଁ ସ୍ଥଗିତ ହେଲା ଅମରନାଥ ଯାତ୍ରା। ତେବେ ଖରାପ ପାଗ ଯୋଗୁଁ ଅମରନାଥ ଯାତ୍ରାକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଅଛି। ଅଧିକାରୀମାନେ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ପହଲଗାମ ଏବଂ ବାଲଟାଲ ତରଫରୁ ପବିତ୍ର ଗୁମ୍ଫା ଅଭିମୁଖେ ଆଗକୁ ବଢ଼ୁଥିବା ଯାତ୍ରୀମାନଙ୍କ ଯାତ୍ରାକୁ ବନ୍ଦ କରିଦିଆଯାଇଅଛି। ବର୍ଷା ଏବଂ ପ୍ରତିକୂଳ ପାଗ ଯୋଗୁଁ ଏହା ନିଷ୍ପତ୍ତି ନିଆଯାଇଅଛି। ପାଗ ଭଲ ହେବା ମାତ୍ରେ ଯାତ୍ରା ଆରମ୍ଭ ହେବ। ଏପର୍ଯ୍ୟନ୍ତ ପ୍ରାୟ 65,000 ଭକ୍ତ ପବିତ୍ର ଗୁମ୍ଫା ପରିଦର୍ଶନ କରିସାରିଥିବା ବେଳେ କହିଛନ୍ତି ଅଧିକାରୀମାନେ। ଆଜି ପୂର୍ବାହ୍ନ 6300ରୁ ଅଧିକ ଅମରନାଥ ଯାତ୍ରୀଙ୍କ ଷଷ୍ଠ ବ୍ୟାଚ୍ କଡ଼ା ସୁରକ୍ଷା ମଧ୍ୟରେ ନିଜ ଯାତ୍ରାଟି ଆରମ୍ଭ କରିଥିଲେ। ତେବେ ସିଆର୍ପିଏଫ୍ର କଡ଼ା ସୁରକ୍ଷା ମଧ୍ୟରେ ଭଗବତୀ ଯାତ୍ରୀ ନିବାସରୁ 239ଟି ଗାଡ଼ିରେ ସେମାନେ ଅମରନାଥ ଗୁମ୍ଫା ଅଭିମୁଖେ ବାହାରିଥିଲେ। ମାତ୍ର ସେମାନଙ୍କ ଯାତ୍ରାକୁ ଅଧାରେ ଅଟକାଇ ଦିଆଯାଇଅଛି। ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ସୋମବାର ଅମରନାଥ ଯାତ୍ରା ପାଇଁ ସ୍ଥାପିତ ବାଲଟାଲ ବେସ୍ କ୍ୟାମ୍ପ ପ୍ରଦର୍ଶନ କରି ସେଠାରେ ଥିବା ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ଏଥିସହ ବାଲଟାଲ ବେସ୍ କ୍ୟାମ୍ପରେ ମିଳୁଥିବା ସୁବିଧା, ସେବା ଗୁଣବତ୍ତା ଆଦି ବିଷୟରେ ଯାଞ୍ଚ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ମୁମ୍ବାଇରେ ଅସମ୍ଭାଳ ବର୍ଷା, ଯାତାୟାତ ଠପ୍, ଉଦ୍ଧାର କାର୍ଯ୍ୟରେ ପାଞ୍ଚଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ତେବେ ବର୍ଷାରେ ଭାସୁଛି ସାରା ମୁମ୍ବାଇ। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରି କହିଥିଲା କି ଏହି ସପ୍ତାହ ମୁମ୍ବାଇବାସୀ ପ୍ରବଳ ବର୍ଷାର ସମ୍ମୁଖୀନ ହେବେ। ଏପରିକି ପାଣିପାଗ ବିଭାଗର ମୁମ୍ବାଇ ଓ ଥାନେ ବାସିନ୍ଦାମାନଙ୍କ ପାଇଁ ଶୁକ୍ରବାର ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଥିଲା। ସୋମବାର ମୁମ୍ବାଇର ଅଧିକାଂଶ ସହରରେ ବର୍ଷା ହୋଇ ଚାରିଆଡ଼େ ଜଳମୟ ହୋଇଯାଇଅଛି। ପ୍ରବଳ ବର୍ଷା ହେତୁ ଯାତାୟାତ ବି ବାଧାପ୍ରାପ୍ତ ହୋଇଅଛି। ସହରର ଲୋକାଲ ଟ୍ରେନ୍ ଏକ୍ସପ୍ରେସ୍ ବି ଏହି ବର୍ଷା ହେତୁ ପ୍ରଭାବିତ ହୋଇଅଛି। ବର୍ଷା ହେତୁ ଟ୍ରେନ୍ଗୁଡ଼ିକ ଧୀରେ ଧୀରେ ଚାଲୁଥିବା ସିଏମ୍ଏସ୍ଟି ଥାନେ ସେକ୍ସନରେ କିଛି ଟ୍ରେନ୍ଗୁଡ଼ିକୁ 10ରୁ 15 ମିନିଟ୍ ବିଳମ୍ବରେ ଚାଲୁଅଛି। ପରବର୍ତ୍ତୀ ଖବର, ବର୍ଷାରେ ଉବୁଟୁବୁ ମାୟାନଗରୀ, ଭାସୁଛି ବସ୍, ଟ୍ରେନ୍ ଲାଇନରେ ଲହଡ଼ି ଭାଙ୍ଗୁଛି ପାଣି। ତେବେ ବର୍ଷାରେ ଉବୁଟୁବୁ ମାୟାନଗରୀ, କେଉଁଠି ବସ୍ ଭାସୁଛି ତ ଆଉ କେଉଁଠି ଟ୍ରେନ୍ ଲାଇନରେ ବର୍ଷା ପାଣିରେ ଲହଡ଼ି ଭାଙ୍ଗୁଅଛି। ଯାତାୟାତ ଏକ ପ୍ରକାର ଠପ୍ ହୋଇପଡ଼ିଅଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତା ଆହୁରି 4 ଦିନ ଯାଏଁ ମହାରାଷ୍ଟ୍ରରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନଟି ଜାରି କରିଅଛି। ଏପରିକି ପାଣିପାଗ ବିଭାଗ ମୁମ୍ବାଇ ଓ ଥାନେ ବାସିନ୍ଦାମାନଙ୍କ ପାଇଁ ଶୁକ୍ରବାର ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂଟି ଜାରି କରିଅଛି। ମୁମ୍ବାଇର ଅଧିକାଂଶ ସହରରେ ପ୍ରବଳ ବର୍ଷା ଯୋଗୁଁ ଚାରିଆଡ଼େ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଅଛି। ପ୍ରବଳ ବର୍ଷା ହେତୁ ଯାତାୟାତ ବି ବାଧାପ୍ରାପ୍ତ ହୋଇଅଛି। ସହରର ଲୋକାଲ ଟ୍ରେନ୍ ଏକ୍ସପ୍ରେସ୍ ବି ଏହି ବର୍ଷା ହେତୁ ପ୍ରଭାବିତ ହୋଇଛନ୍ତି। ବର୍ଷା ଯୋଗୁଁ ଟ୍ରେନ୍ଗୁଡ଼ିକ ଧୀର ମନ୍ଥର ଗତିରେ ଚାଲୁଅଛି। ଫଳରେ ସିଏସ୍ଏମ୍ଟି ଥାନେ ସେକ୍ସନରେ କିଛି ଟ୍ରେନ୍ଗୁଡ଼ିକ 10ରୁ 15 ମିନିଟ୍ ବିଳମ୍ବରେ ଚାଲୁଅଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିବା ସହିତ 8 ତାରିଖ ମଧ୍ୟରେ ରାୟଗଡ଼, ରତ୍ନଗିରି, ସିନ୍ଧୁଦୁର୍ଗ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଭାରତ ବିପକ୍ଷ ଟେଷ୍ଟ ଇଂଲଣ୍ଡରେ ରୋମାଞ୍ଚକର ବିଜୟ। ତେବେ 15 ବର୍ଷ ପରେ ଇଂଲଣ୍ଡର ଟେଷ୍ଟ ସିରିଜ୍ ଜିତିବାର ଭାରତର ସ୍ୱପ୍ନ ଅଧାରେ ରହିଲା। ତେବେ ବର୍ମିଂହମ୍ ଟେଷ୍ଟରେ ଇଂଲଣ୍ଡ ଟିମ୍ ଭାରତକୁ 7ଟି ୱିକେଟରେ ପରାସ୍ତ କରିଅଛି। ଜୋ ରୁଟ୍ 142 ଏବଂ ଜନି ବେୟାରଷ୍ଟୋ 114ଙ୍କ ମଧ୍ୟରେ 269 ରନ୍ ଭାଗିଦାରୀ ହେତୁ ଇଂଲଣ୍ଡ ତିନୋଟି ୱିକେଟ୍ ହରାଇ 378 ରନ୍ ଲକ୍ଷ୍ୟ ହାସଲ କରିଥିଲା। ଏହା ସହିତ ପାଞ୍ଚଟି ଟେଷ୍ଟ ସିରିଜ୍ 2-2ରେ ବରାବର ହୋଇଅଛି। ସୂଚନା ଅନୁଯାୟୀ, ଏହା ପ୍ରଥମ ଥର ପାଇଁ ଭାରତ ବିରୋଧୀ ଦଳକୁ 350ରୁ ଅଧିକ ରନ୍ ଟାର୍ଗେଟ୍ ଦେଇଅଛି ଏବଂ ତାପରେ ମ୍ୟାଚ୍ଟି ହାରିଯାଇଅଛି। ଜୋ ରୁଟ୍ର ପଞ୍ଚମ ଦିନରେ ତାଙ୍କ ଟେଷ୍ଟ କ୍ୟାରିୟର 28ତମ ଶତକ ମାରିଅଛି। 2021 ପରେ ଏହି ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ 47 ଇନିଂସରେ 11ଟି ଶତକ ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ଭୋଟ ଭିକ୍ଷା ମାଗିବାକୁ ଓଡ଼ିଶା ଆସିବେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ତେବେ ଆସନ୍ତା 8 ତାରିଖରେ ଓଡ଼ିଶା ଆସୁଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଆସି ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେଉଥିବା ବିଧାୟକ, ସାଂସଦଙ୍କୁ ଭେଟି ଭୋଟ ଭିକ୍ଷା କରିବ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ନାମାଙ୍କନ ପତ୍ର ଦାଖଲ କରିବା ପରେ ସବୁ ରାଜ୍ୟ ଯାଇ ଭୋଟ ଭିକ୍ଷା କରୁଛନ୍ତି ଦ୍ରୌପଦୀ ମୁର୍ମୁ। ଏହି କ୍ରମରେ ବିହାର, ଝାଡ଼ଖଣ୍ଡ, ତାମିଲନାଡୁ, ତେଲେଙ୍ଗାନାରେ ଭୋଟ ଭିକ୍ଷା କରିବା ପରେ ଓଡ଼ିଶା ଆସିବେ ଦ୍ରୌପଦୀ। ପରବର୍ତ୍ତୀ ଖବର, ଦେଶରେ ଆଉ 13,086 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ଏବଂ 24 ଜଣଙ୍କର ମୃତ୍ୟୁ। ତେବେ ଦେଶରେ ଆଜି ସାମାନ୍ୟ କରୋନା ସଂକ୍ରମଣ ହ୍ରାସ ପାଇଅଛି। ଗତ 24 ଘଣ୍ଟାରେ ସାରା ଦେଶରୁ 13,086 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରତ୍ୟେକ ଦିନ ଦେଶରେ 16ରୁ 17 ହଜାର ଉପରେ କରୋନା ମାମଲା ଆସୁଥିବା ବେଳେ ଆଜି ସାମାନ୍ୟ ସଂକ୍ରମଣ ହ୍ରାସ ଘଟିଥିବା ଦେଖିବାକୁ ମିଳିଅଛି। ସେହିପରି କରୋନା ଯୋଗୁଁ ଗୋଟିଏ ଦିନରେ ଆଉ 24 ଜଣଙ୍କର ମୃତ୍ୟୁ ହୋଇଅଛି। ଆଜି ମୃତକଙ୍କୁ ମିଶାଇ ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5,25,223ରେ ପହଞ୍ଚି ସାରିଅଛି।
ପରବର୍ତ୍ତୀ ଖବର, ରାଜନୀତିରେ ମିଥୁନ ଚକ୍ରବର୍ତ୍ତୀଙ୍କ ପୁନଃ ଆବିର୍ଭାବ। ତେବେ ଦୀର୍ଘ ସମୟର ବ୍ୟବଧାନ ପରେ ପଶ୍ଚିମବଙ୍ଗର ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଅଭିନେତା ତଥା ବିଜେପିର ଷ୍ଟାର ପ୍ରଚାରକ ମିଥୁନ ଚକ୍ରବର୍ତ୍ତୀ। ଗତ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ବେଳେ ମିଥୁନ ବିଜେପିର ଷ୍ଟାର ପ୍ରଚାରକ ରହି ଆସିଥିଲେ। ହେଲେ ସେବେଠାରୁ ଆଉ ରାଜନୀତିରେ ସକ୍ରିୟ ନଥିଲେ ସେ। ତେବେ ଅଚାନକ ମିଥୁନ ଏପରି ଭାଜପା କାର୍ଯ୍ୟାଳୟରେ ପହଞ୍ଚିବା ଖବର ଅନେକ ଲୋକଙ୍କୁ ପ୍ରଶ୍ନବାଚୀ ସାଜିଅଛି। ସୂତ୍ରରୁ ଜାଣିବାକୁ ମିଳିଅଛି ଯେ ମିଥୁନ ଏଥର ପଶ୍ଚିମବଙ୍ଗରୁ ବିଜେପିର ରାଜ୍ୟସଭା ସାଂସଦ ହୋଇପାରନ୍ତି। ସେ ରାଜ୍ୟସଭା ସାଂସଦ ରୂପା ଗାଙ୍ଗୁଲିଙ୍କର ସ୍ଥାନ ନେବେ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଅଛି। ଆପଣ ଜାଣିଥିବେ ନିଶ୍ଚୟ ଯେ ନିକଟରେ ରାଜ୍ୟସଭା ସାଂସଦ ରୂପା ଗାଙ୍ଗୁଲି ସ୍ୱପନ ଦାସଗୁପ୍ତାଙ୍କର କାର୍ଯ୍ୟକାଳ ଶେଷ ହୋଇଅଛି। ପରବର୍ତ୍ତୀ ଖବର, ବୋଲବମ୍ ଯାତ୍ରାକୁ ନେଇ କାଉଡ଼ିଆ ଓ ବ୍ୟବସାୟୀ ମହଲରେ ଆଶଙ୍କା, ସରକାରୀ ଅନୁମତିକୁ ଅପେକ୍ଷା। ତେବେ କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ଧରି ରାଜ୍ୟରେ ବୋଲବମ୍ ଯାତ୍ରାକୁ ଅନୁମତି ଦିଆଯାଉ ନାହିଁ। ଏଥର ସ୍ଥିତି ସ୍ୱାଭାବିକ ହୋଇଥିବାରୁ ଯାନିଯାତ୍ରାରେ କଟକଣା କୋହଳ କରାଯାଇଅଛି। ଗଲା 6 ମାସ ଧରି ବିଭିନ୍ନ ଉତ୍ସବକୁ ଅନୁମତି ଦିଆଯାଉଅଛି। ନିକଟରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ରଥଯାତ୍ରା ବି ସମାପନ ହୋଇଅଛି। କିନ୍ତୁ ଗତ କିଛି ଦିନ ହେବ ରାଜ୍ୟରେ ହଠାତ୍ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଶ୍ରାବଣରେ ହେବାକୁ ଥିବା ବୋଲବମ୍ ଯାତ୍ରାକୁ ନେଇ ଆଶଙ୍କା ସୃଷ୍ଟି ହୋଇଅଛି। ଶ୍ରାବଣର ପ୍ରଥମ ସୋମବାର ପାଖେଇ ଆସୁଥିବା ବେଳେ ସରକାର ଏଯାଏଁ ସ୍ପଷ୍ଟ ଭାବରେ କିଛି ଘୋଷଣା କରିନାହାନ୍ତି। ତେଣୁ ଲକ୍ଷ ଲକ୍ଷ କାଉଡ଼ିଆ ଏବେ ସରକାରଙ୍କର ଅନୁମତିକୁ ଅପେକ୍ଷା କରି ରହିଛନ୍ତି। ସେପଟେ କରୋନା ଭୟରେ ବୋଲବମର ବିଶାଳ ବଜାର ପ୍ରଭାବିତ ହୋଇଅଛି। ରାଜ୍ୟର ଏକତ୍ର ହୋଲସେଲ ବ୍ୟବସାୟିକ ପେଣ୍ଠସ୍ଥଳୀ କଟକ ସହରରେ ବ୍ୟବସାୟୀ ହାତ ବାନ୍ଧି ବସିଛନ୍ତି। ଯେଉଁ ସମୟରେ ବୋଲବମ ଯାତ୍ରା ସମ୍ବନ୍ଧୀୟ ସାମଗ୍ରୀ ଆମଦାନୀ କରି ରାଜ୍ୟର ବିଭିନ୍ନ ଅଞ୍ଚଳକୁ ପଠାଯିବା କଥା, ସେହି ସମୟରେ ବ୍ୟବସାୟୀମାନେ ଏବେ ସୁଦ୍ଧା ମାଲ ମଗାଇ ନାହାନ୍ତି। ପରବର୍ତ୍ତୀ ଖବର, କୋଭିଡ ନେଇ ସତର୍କ କରାଇଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ କୋଭିଡ ନେଇ ସତର୍କ କରାଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ସେ କହିଛନ୍ତି, ଚଳିତ ମାସ ଶେଷ ଯାଏଁ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ସେ ଏଯାଏଁ ସତର୍କ ରହିବାକୁ ପଡ଼ିବ। ଯେହେତୁ ନିକଟରେ ବଡ଼ ଧରଣର କଂଗ୍ରେଗେସନ ହୋଇଥିଲା, କୋଭିଡ କିଛି ମାତ୍ରାରେ ବଢ଼ିପାରେ। ତେଣୁ ମାସ ଶେଷ ଯାଏଁ ସମସ୍ତେ ସତର୍କ ରହିବା ଉଚିତ। ଆମ ରାଜ୍ୟରେ ସଂକ୍ରମଣଟି ବଢ଼ିଅଛି, କିନ୍ତୁ ଅଧିକ ବଢ଼ୁନାହିଁ। 3ରୁ 4 ଦିନ ହେଲା 300 ପାଖାପାଖି ରହୁଛି ଦୈନିକ ସଂକ୍ରମଣ, କିନ୍ତୁ ଚିନ୍ତା କଲା ଭଳି କିଛି ବି ନାହିଁ। ସଂଖ୍ୟା ବଢ଼ୁଥିଲେ ମଧ୍ୟ ହସ୍ପିଟାଲାଇଜେସନ୍ ରେଟ୍ ବହୁତ କମ୍ ଅଛି। ଲକ୍ଷଣଯୁକ୍ତ ରୋଗୀଙ୍କ ସଂଖ୍ୟା ବହୁତ କମ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆହୁରି କହିଛନ୍ତି, କୋଭିଡ ମୁକାବିଲା ନେଇ ପୂର୍ବରୁ ଯେଉଁ ସବୁ ବ୍ୟବସ୍ଥା ହୋଇଥିଲା, ସବୁ ଷ୍ଟାଣ୍ଡ ବାଇ ମୋଡ୍ରେ ରହିଛନ୍ତି। ଭେଣ୍ଟିଲେଟର ଅଛି, ବେଡ୍ ବି ଅଛି। ଯଦି 50% ଭିତ୍ତିଭୂମି ପୂରଣ ହୋଇଯିବ, ପୁଣି ଭିତ୍ତିଭୂମି ବଢ଼ାଯିବ ବୋଲି ଜଣାପଡ଼ିଅଛି। ତେବେ ସାରା ଦେଶରେ କୋଭିଡ ସଂକ୍ରମଣ କମୁଅଛି। ମହାରାଷ୍ଟ୍ରରେ ସଂକ୍ରମଣ ବହୁତ କମିଗଲାଣି। ଦିଲ୍ଲୀରେ ଖସି ମଧ୍ୟ ଗଲାଣି। ଯେଉଁ ରାଜ୍ୟରେ ବଢ଼ୁଥିଲା, ଏବେ ସେଠି ଖସୁଅଛି ବା ପ୍ଲାଟୋ ଅଛି। ତେଣୁ କୋଭିଡକୁ ନେଇ ଭୟଭୀତ ରହିବାର କିଛି ଆବଶ୍ୟକତା ନାହିଁ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ମାତ୍ର 334 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆରେ ବଢ଼ୁଛନ୍ତି ହିନ୍ଦୁଙ୍କ ସଂଖ୍ୟା, 50%ରୁ କମିଲେ ଖ୍ରୀଷ୍ଟିଆନ। ତେବେ ଅଷ୍ଟ୍ରେଲିଆରେ ଜନସଂଖ୍ୟା ହିନ୍ଦୁ ଏବଂ ମୁସଲିମଙ୍କ ଭାଗିଦାରୀ ଦ୍ରୁତ ଗତିରେ ବଢ଼ିବାରେ ଲାଗିଅଛି। ନୂତନ ଜନଗଣନାର ତଥ୍ୟ ଅନୁସାରେ ଦେଶରେ ଖ୍ରୀଷ୍ଟିଆନମାନଙ୍କ ଜନସଂଖ୍ୟା 50%ରୁ ହ୍ରାସ ଘଟିଅଛି। ଏହା ବ୍ୟତୀତ କୌଣସି ଧର୍ମକୁ ମାନୁଥିବା ନାସ୍ତିକଙ୍କ ସଂଖ୍ୟା 39% ରହିଅଛି। ଗତ ବର୍ଷରେ ଏମାନଙ୍କ ସଂଖ୍ୟା 9% ବୃଦ୍ଧି ପାଇଅଛି। ଅଷ୍ଟ୍ରେଲିଆରେ ପ୍ରତି 5 ବର୍ଷରେ ଥରେ ଜନଗଣନା କରାଯାଏ। ତଥ୍ୟ ମୁତାବକ ଅଷ୍ଟ୍ରେଲିଆ ଜନସଂଖ୍ୟା 2 କୋଟି 55 ଲକ୍ଷ। 2016ରେ ଦେଶରେ ଜନସଂଖ୍ୟା 2 କୋଟି 34 ଲକ୍ଷ ଥିଲା। ଏହିପରି 5 ବର୍ଷରେ ଅଷ୍ଟ୍ରେଲିଆର ଜନସଂଖ୍ୟା 21 ଲକ୍ଷ ବୃଦ୍ଧି ଘଟିଅଛି। ଜନଗଣନାର ତଥ୍ୟ ମୁତାବକ ଅଷ୍ଟ୍ରେଲିଆର ପ୍ରଥମ ଥର ଦେଶରେ ନିଜକୁ ଖ୍ରୀଷ୍ଟିଆନ କହୁଥିବା ସମୁଦାୟ ସଂଖ୍ୟା 50% ତଳକୁ ହ୍ରାସ ପାଇ 44% ରହିଅଛି। 50 ବର୍ଷ ପୂର୍ବେ ଏହି ସଂଖ୍ୟା 90% ରହିଥିଲା। ଏହାପରେ ବି ଦେଶରେ ଖ୍ରୀଷ୍ଟିଆନ ଧର୍ମକୁ ମାନୁନଥିବା ଲୋକଙ୍କ ସଂଖ୍ୟା ଅଧିକ ରହିଅଛି। ଦ୍ୱିତୀୟରେ 39% ଲୋକ ଅଛନ୍ତି ଯେଉଁମାନେ କୌଣସି ଧର୍ମର ଆସ୍ଥା ରଖନ୍ତି ନାହିଁ। ଅଷ୍ଟ୍ରେଲିଆର ହିନ୍ଦୁ ଏବଂ ମୁସଲମାନଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରୁ ଦେଖିବାକୁ ମିଳୁଅଛି। ଦୁଇ ଧର୍ମକୁ ମାନୁଥିବା ଲୋକଙ୍କ ସଂଖ୍ୟା 3.3% ରହିଅଛି। ଜନଗଣନା ସହିତ ତୁଳନା କଲେ ଜଣାପଡ଼ୁଅଛି, ଦୁଇ ଧର୍ମର ଲୋକମାନଙ୍କ ସଂଖ୍ୟା ବୃଦ୍ଧି ଘଟିଅଛି। 2016ରେ ଅଷ୍ଟ୍ରେଲିଆ ହିନ୍ଦୁଙ୍କ ସଂଖ୍ୟା 1.9 ଏବଂ ମୁସଲିମଙ୍କ ଜନସଂଖ୍ୟା 2.6% ରହିଥିଲା। ଏହାକୁ ଦେଖିଲେ ହିନ୍ଦୁ ଜନସଂଖ୍ୟାରେ ଅଧିକ ବୃଦ୍ଧି ଦେଖିବାକୁ ମିଳିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।